ଅସୁସ୍ଥ ହୋଇପଡ଼ିଛନ୍ତି ବିଜୟ ମହାନ୍ତି ଏବଂ ଅସୁସ୍ଥ ରହିଥିବା ବିଜୟ ମହାନ୍ତିଙ୍କ ଅବସ୍ଥା ଅତି ଗୁରୁତର ହୋଇପଡ଼ିଛି। ଅତି ଗୁରୁତର ଅବସ୍ଥାରେ ବର୍ତ୍ତମାନ ସମୟରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଅସୁସ୍ଥ ରହିଥିଲା ଏବଂ ସେଥିପାଇଁ ସେ ରାଜ୍ୟ ବାହାରକୁ ଯାଇଥିବା ସମୟରେ, ନିଜ ଝିଅ ଘରକୁ ଯାଇଥିବା ସମୟରେ ହଠାତ୍ ଗୁରୁତର ହୋଇପଡ଼ିଥିଲେ। ପରେ ତାଙ୍କ ଅବସ୍ଥାରେ ସାମାନ୍ୟ ସୁଧାର ଆସିବା ପରେ ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଅଣାଯାଇଥିଲା। ଏହାପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ସେ ଘରକୁ ଯାଇଥିବା ସୂଚନା ମିଳୁଛି ଏବଂ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି, ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ତେବେ ରାଜନୀତି ଠାରୁ ଆରମ୍ଭ କରି ଅଭିନୟ ସବୁ କ୍ଷେତ୍ରରେ ବିଜୟ ମହାନ୍ତିଙ୍କର ଭାଗିଦାରୀ ରହିଛି ଏବଂ ବିଜୟ ମହାନ୍ତିଙ୍କ ନାଁ ହିଁ ଯଥେଷ୍ଟ। ଓଡ଼ିଶାର ଘରେ ଘରେ ଜଣେ ବଳିଷ୍ଠ ଅଭିନେତା ଭାବରେ ଏହି ବରିଷ୍ଠ ଅଭିନେତା ଜଣାଶୁଣା ଏବଂ ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାର ଖବର ସାମ୍ନାକୁ ଆସିବା ପରେ ତାଙ୍କର ଯେଉଁ ଫ୍ୟାନ୍ ରହିଛନ୍ତି ସେମାନଙ୍କ ଭିତରେ ମଧ୍ୟ ସାମାନ୍ୟ କୋହ ପ୍ରକାଶ ପାଉଛି ଏବଂ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି, କିଭଳି ଢଙ୍ଗରେ ସେ ସୁସ୍ଥ ହୋଇ ପୁଣି ଥରେ ଫେରିବେ। କିଛି ଦିନ ତଳେ ଯେତେବେଳେ ବିଜୟ ମହାନ୍ତି ଅସୁସ୍ଥ ହେବାର ପ୍ରଥମ ଖବର ସାମ୍ନାକୁ ଆସିଲା, ତା ସହିତ ଗୋଟିଏ ଭିଡ଼ିଓ ମେସେଜ ଆସିଥିଲା, ଯେଉଁଥିରେ ବିଜୟ ମହାନ୍ତି ଓଡ଼ିଶା ଫେରୁଛି ବୋଲି କହିଥିଲେ ଏବଂ ଏହାପରେ ସେ ଓଡ଼ିଶା ମଧ୍ୟ ଫେରିଛନ୍ତି। ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ। କିଛି ଦିନ ତଳେ ଏ ଚିତ୍ର ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଥିଲା। ଏହା ପରେ ପରେ ବିଜୟ ମହାନ୍ତିଙ୍କୁ ଓଡ଼ିଶା ଆଣିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରାଯାଇଥିଲା ଏବଂ ବିଜୟ ମହାନ୍ତିଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଅଣାଯାଇ ଏକ ଘରୋଇ ହସ୍ପିଟାଲରେ ପ୍ରଥମେ ଭର୍ତ୍ତି କରାଗଲା। ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଲା। ତାଙ୍କ ଅବସ୍ଥାରେ ସୁଧାର ଆସୁଥିବାର ଖବର ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା ଘେରକୁ ଆସିଥିଲା। ଏମିତିକି ଗୋଟିଏ ସମୟରେ ତାଙ୍କୁ ଆଇସିୟୁରୁ ବାହାରକୁ ଅଣାଯାଇ ସାଧାରଣ ୱାର୍ଡରେ ରଖାଯାଇଥିବା ଖବର ଆସିଲା। କିନ୍ତୁ ଆଜି ଯେଉଁ ଖବର ସାମ୍ନାକୁ ଆସୁଛି, ବିଜୟ ମହାନ୍ତିଙ୍କ ଅବସ୍ଥା ଅତି ଗୁରୁତର ହୋଇପଡ଼ିଥିବା ସୂଚନା ହସ୍ତଗତ ହେଉଛି। ଏହା ପରେ ପରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତର ବର୍ତ୍ତମାନ ସମୟରେ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ତାଙ୍କୁ କିଭଳି ଢଙ୍ଗରେ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦେବ ସେ ନେଇ ବ୍ୟବସ୍ଥା କରାଯାଉଥିବା ସୂଚନା ମଧ୍ୟ ହସ୍ତଗତ ହେଉଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସୁଦ୍ଧା କେମିତି ରହିଛି ସେ ନେଇ କୌଣସି ପ୍ରକାର ମେଡିକାଲ ବୁଲେଟିନ୍ ସେହି ଘରୋଇ ହସ୍ପିଟାଲ ତରଫରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଜାରି କରାଯାଇ ନାହିଁ ଏବଂ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ କ'ଣ ହେଇଛି ବିଜୟ ମହାନ୍ତିଙ୍କୁ, ବର୍ତ୍ତମାନ ତାଙ୍କ ଅବସ୍ଥା ପୁଣି କେମିତି ଗୁରୁତର ହୋଇପଡ଼ିଲା ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କ'ଣ ଅପଡେଟ୍ ସୂଚନା ରହୁଛି। ଲଗାତାର ଭାବରେ ଆମ ପ୍ରତିନିଧିମାନେ ମଧ୍ୟ ଏ ଖବର ଉପରେ ନଜର ରଖିଛନ୍ତି। ଓଡ଼ିଶାର ଏହି ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଯେତେବେଳେ ଅସୁସ୍ଥ ଥିବାର ଖବର ପ୍ରଥମେ ସାମ୍ନାକୁ ଆସିଥିଲା, ସେତେବେଳେ ସମସ୍ତେ ବ୍ୟତିବ୍ୟସ୍ତ ହୋଇଥିଲେ। ପରେ କିନ୍ତୁ ଯେତେବେଳେ ବିଜୟ ମହାନ୍ତି ସାମାନ୍ୟ ସୁସ୍ଥ ହେବା ଆରମ୍ଭ କଲେ ଏବଂ ସେ ଯାତ୍ରା କରିବା ପାଇଁ ସକ୍ଷମ ବୋଲି ଡାକ୍ତର ମନେ କରିଥିଲେ, ସେତେବେଳେ ତାଙ୍କୁ ବାହାର ରାଜ୍ୟରୁ ଭୁବନେଶ୍ୱରକୁ ଅଣାଯାଇଥିଲା ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ। କାହିଁକିନା ବିଜୟ ମହାନ୍ତି ମଧ୍ୟ ଅସୁସ୍ଥତା ଭିତରେ ନିଜ ମା ମାଟି, ନିଜ ଅଞ୍ଚଳ, ନିଜ ରାଜ୍ୟକୁ ଫେରିବା ପାଇଁ ଚାହୁଁଥିଲେ। ଏହାପରେ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସାମାନ୍ୟ ସୁଧାର ଆସିବା ପରେ ଅବସ୍ଥାରେ ପୁଣି ଭୁବନେଶ୍ୱର ଘରୋଇ ହସ୍ପିଟାଲରୁ ତାଙ୍କୁ ଘରକୁ ନିଆଯାଇଥିବା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ତାଙ୍କ ଅବସ୍ଥା ଆହୁରି ଗୁରୁତର ହେବା ପରେ ପୁଣି ଥରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କୁ ଭର୍ତ୍ତି କରାଯାଇଥିବାର ଖବର ସାମ୍ନାକୁ ଆସୁଛି। 1950 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୟ ମହାନ୍ତିଙ୍କର ଏକ ଦୀର୍ଘ ଜୀବନଯାତ୍ରା। ଏହାରି ଭିତରେ ଅନେକ ସଫଳତା ପାଇଛନ୍ତି ବିଜୟ ମହାନ୍ତି। ଯେତେବେଳେ ସେ ଅସୁସ୍ଥ ହୋଇପଡ଼ିଛନ୍ତି, ସେତେବେଳେ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରି ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆମ ପ୍ରତିନିଧି ପରେଶ ନାୟକ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି। ପରେଶ, ବର୍ତ୍ତମାନ ସମୟ ସୁଦ୍ଧା ମେଡିକାଲ ପକ୍ଷରୁ ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କୌଣସି ପ୍ରକାର ବୁଲେଟିନ୍ ଜାରି କରାଯାଉଛି କି?
ଦେଖନ୍ତୁ ଅଭିନୟ, କିଛି ସମୟ ତଳେ ବିଜୟ ମହାନ୍ତି, ବରିଷ୍ଠ ଓଡ଼ିଆ ଜଗତର ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଗୁରୁତର ଅସୁସ୍ଥ ହେଇକି ସିଏ କେୟାର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ରସୁଲଗଡ଼ା ତାଙ୍କର ଯେଉଁ ଆପାର୍ଟମେଣ୍ଟ ଅଛି, ସେଠୁ ସିଧାସଳଖ ତାଙ୍କୁ ଗୋଟେ ଆମ୍ବୁଲାନ୍ସ ଯୋଗେ ତାଙ୍କ ପତ୍ନୀ ଏବଂ ତାଙ୍କ ଝିଅ ତାଙ୍କୁ ନେଇକି ଆସିଛନ୍ତି, ହସ୍ପିଟାଲକୁ ନେଇକି ଆସିଛନ୍ତି। ଏବଂ ଗୋଟେ ବିଶେଷ ସୂତ୍ର ପ୍ରକାଶ ପାଉଛି, ତାଙ୍କର ପଲ୍ସ ରେଟ୍ କମିଯାଇଥିଲା, ଯାହାଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ତାକୁ ତଥାପି କିଛି ସମୟ ତଳେ ଆସିକି ସେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ମୁଁ ଆପଣଙ୍କୁ ସୂଚନା ଦିଏ ଯେ ହାଇଦ୍ରାବାଦରେ ଯେତେବେଳେ ସେ ଗତ କିଛି ଦିନ ତଳେ ଗୁରୁତର ହୋଇଯାଇଥିଲେ, ତାଙ୍କ ଝିଅଙ୍କ ଘରେ ଥିଲେ, ଗୁରୁତର ହୋଇଯାଇଥିଲେ, ସେଠି ମଧ୍ୟ କିଛି ଦିନ ସେ ଟ୍ରିଟମେଣ୍ଟ ରହୁଥିଲେ ଏବଂ ସିଏ ଚାହୁଁଥିଲେ ମୁଁ ଓଡ଼ିଶା ଯିବି। ତେଣୁକରି ଓଡ଼ିଶାକୁ, ଓଡ଼ିଶାର ଯେଉଁ ଚଳଚ୍ଚିତ୍ର ଯେଉଁ ଅଭିନେତାମାନେ ରହିଲେ, ଯେଉଁ କଳାକାରମାନେ ରହିଲେ ଏବଂ କେୟାର ହସ୍ପିଟାଲ ସହଯୋଗରେ ତାଙ୍କୁ ଗୋଟେ ଆମ୍ବୁଲାନ୍ସ ସେଠୁ ପଠାଯାଇଥିଲା ଏବଂ ହସ୍ପିଟାଲକୁ ଅଣାଯାଇଥିଲା। ତ ଏଠି କିଛି ଦିନ ଯେତେବେଳେ ସେ ଟ୍ରିଟମେଣ୍ଟ ହେଲେ, ସୁସ୍ଥ ଆଡ଼କୁ ଗତି କଲେ, ସେ ନିଜ ଘରକୁ ଯାଇଥିଲେ ଏବଂ ଆଜି ଯେତେବେଳେ ସେ ତାଙ୍କ ପଲ୍ସ ରେଟ୍ କମିଛି ଏବଂ ତାଙ୍କୁ ତୁରନ୍ତ ଏଠି ଭର୍ତ୍ତି କରାଯାଇଛି। ଅଭିନୟ।
ତେବେ ପରେଶ, ମେଡିକାଲ ତରଫରୁ, କେୟାର ହସ୍ପିଟାଲ ତରଫରୁ କୌଣସି ମେଡିକାଲ ବୁଲେଟିନ୍ ଜାରି କରାଯିବ କି ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାର ଅପଡେଟ୍କୁ ନେଇ? ସେ ନେଇ କୌଣସି ସୂଚନା ମିଳୁଛି କି? କେୟାର ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଆଲୋଚନା ସମ୍ଭବପର ହୋଇଛି କି?
ନାଇଁ, ଯେହେତୁ ଆମେ ଯୋଗାଯୋଗ କରିଥିଲୁ, ସେଭଳି କିଛି ସୂଚନା ଆସୁନି। ସେ ଗୁରୁତର ଅସୁସ୍ଥ ହୋଇକି ସେ ଟ୍ରିଟମେଣ୍ଟ ଆରମ୍ଭ ହୋଇଛି। ଏଇ କିଛି ସମୟ ତଳେ, ଅଧଘଣ୍ଟା ଭିତରେ ସିଏ ରସୁଲଗଡ଼ ତାଙ୍କ ଯେଉଁ ବାସଭବନ ଅଛି, ସେଠୁ ସିଏ କେୟାର ହସ୍ପିଟାଲକୁ ଆସିଛନ୍ତି ଏବଂ ଏବେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି ବୋଲି ସୂଚନା ମିଳୁଛି। ଅଭିନୟ।
ତେବେ କୌଣସି ପ୍ରକାର ମେଡିକାଲ ବୁଲେଟିନ୍ ଜାରି କରାଯିବାର ସମ୍ଭାବନା ଦେଖୁଛନ୍ତି କି ବର୍ତ୍ତମାନ, ପରେଶ?
ଦେଖନ୍ତୁ, ଯେତେବେଳେ ତାଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ ଆରମ୍ଭ ହୋଇଯାଇଛି, କ'ଣ ସେ ପୂର୍ବରୁ କି ମାନେ କି ଅବସ୍ଥା ଥିଲା ତାଙ୍କର, ଯେଉଁ ମେଡ଼ିସିନ ଗୁଡ଼ିକ ଯାଞ୍ଚ କରାଯାଉଛି ଏବଂ କ'ଣ ସେ ଖାଉଥିଲେ ଏବଂ କେତେ ରିକଭରି ହେଇଥିଲେ ଏବଂ ସେ ଯେତେବେଳେ ଏଇ କେୟାର ହସ୍ପିଟାଲ ଯେତେବେଳେ ରିଲିଜ୍ ହେଇଥିଲେ, ତାଙ୍କ ବାସଭବନକୁ ଯାଇଥିଲେ, ତାଙ୍କୁ ଗୋଟେ ଅବଜରଭେସନରେ ରଖାଯାଇଥିଲା। କିନ୍ତୁ ଯେତେବେଳେ ସେ ଆଜି ଅସୁସ୍ଥ ହୋଇଛନ୍ତି, ତାଙ୍କୁ ପୁନର୍ବାର ମେଡ଼ିକାଲରେ ଭର୍ତ୍ତି କରାଯାଇଛି ଏବଂ ଗୋଟେ ସୂଚନା ଆସୁଛି ସେ ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କର ଯେହେତୁ ପଲ୍ସ ରେଟ୍ କମିଯାଇଥିଲା, ତାଙ୍କର ଜଣେ ଶୁଭାକାଂକ୍ଷୀ ଯିଏ ଅଛନ୍ତି, ଚଳଚ୍ଚିତ୍ର ଜଗତର ଜଣେ କଳାକାର, ସିଏ ହିଁ ସୂଚନା ଦେଇଥିଲେ ଯେ ତାଙ୍କର ପଲ୍ସ ରେଟ୍ ହଠାତ୍ ତଳକୁ ଖସି ଆସିଥିଲା, ଯାହାଫଳରେ ସିଏ ଅସୁସ୍ଥତା ଅନୁଭବ କରୁଥିଲେ ଏବଂ ପରିବାର ବର୍ଗ ତାଙ୍କୁ ଧରି ସିଧାସଳଖ ଗୋଟେ ଆମ୍ବୁଲାନ୍ସରେ କେୟାର ହସ୍ପିଟାଲ ପହଞ୍ଚିଲେ। ତେଣୁ ଏପର୍ଯ୍ୟନ୍ତ ଆଉ କୌଣସି କିଛି ଖବର ମିଳିନି, ଯେହେତୁ ସେ ଜଷ୍ଟ ଏଇ ଅଧଘଣ୍ଟା ତଳେ ଆସିକି ଯେତେବେଳେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି, ଯେଉଁ ଡାକ୍ତରମାନେ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ସେମାନେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରୁଛନ୍ତି, ତାଙ୍କର ଯେଉଁ ପଲ୍ସ ରେଟ୍କୁ କେତେ କିଭଳି ନର୍ମାଲ ହେବ ତାକୁ ବି ଯାଞ୍ଚ କରୁଛନ୍ତି, ଯେହେତୁ ସେଇ ଅନୁସାରେ ତାଙ୍କର ଯେଉଁ କଳାକାରମାନେ ସୂଚନା ଦେଇଛନ୍ତି। ଅଭିନୟ।
ତେବେ ପରେଶ, ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ। ଆଗାମୀ ସମୟରେ ମଧ୍ୟ ଆପଣଙ୍କ ସହିତ ଆମେ ଯୋଗାଯୋଗରେ ରହିବୁ। ବିଜୟ ମହାନ୍ତି ଯେତେବେଳେ ଅସୁସ୍ଥ ହେଉଛନ୍ତି, ସାରା ଓଡ଼ିଶାରେ ଗୋଟିଏ ପ୍ରତିକ୍ରିୟା ପ୍ରକାଶ ପାଇବା ସ୍ୱାଭାବିକ ଏବଂ ତାଙ୍କ ଅବସ୍ଥା ଯେତେବେଳେ ଗୁରୁତର ହେବା ନେଇ ସୂଚନା ହସ୍ତଗତ ହେଉଛି, ଆମ ପ୍ରତିନିଧି ପରେଶ ନାୟକ ଯାହା ସୂଚନା ଦେଉଥିଲେ କି ବିଜୟ ମହାନ୍ତିଙ୍କର କିଛି ସାଥୀ କଳାକାର ଯେଉଁମାନେ ହସ୍ପିଟାଲ ନିକଟରେ ଅଛନ୍ତି, ସେମାନଙ୍କର କହିବା କଥା ହେଉଛି ବିଜୟ ମହାନ୍ତିଙ୍କ ପଲ୍ସ ରେଟ୍ କମିଯିବା କାରଣରୁ ତାଙ୍କ ଅବସ୍ଥା ଗୁରୁତର ହୋଇଛି ଏବଂ ଏହାପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଜୟ ମହାନ୍ତି 8 ଏପ୍ରିଲ 1950 ମସିହାରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଏହାପରେ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି ସେ ଚଢ଼ି ଚାଲିଛନ୍ତି ଏବଂ ବୟସ ଅଧିକ ହେବା ପରେ ମଧ୍ୟ ବିଜୟ ମହାନ୍ତି ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ଅଭିନୟ ଦୁନିଆରେ ସକ୍ରିୟ ରହି ଆସିଛନ୍ତି। ହଠାତ୍ କିନ୍ତୁ ସେ ଯେତେବେଳେ ତାଙ୍କ ଝିଅଙ୍କ ଘରକୁ ଯାଇଥିଲେ ହାଇଦ୍ରାବାଦ, ସେଠାରେ ଅସୁସ୍ଥ ହୋଇପଡ଼ିଲେ ଏବଂ ଏହା ପରେ ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ସେତେବେଳେ ମଧ୍ୟ ଗୁରୁତର ଥିଲା। ପରବର୍ତ୍ତୀ ସମୟରେ ସାମାନ୍ୟ ସୁସ୍ଥ ହେବା ପରେ ସେ ଭୁବନେଶ୍ୱର ଆସିଛନ୍ତି।